ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ 5 ଜଣିଆ ତଦନ୍ତକାରୀ ଟିମ୍ ବଲାଙ୍ଗୀରରେ। ପାରଳାଖେମୁଣ୍ଡିର ଯୁବ ଏସିଏଫ୍ ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଖିଅ ଖୋଜିବା ପାଇଁ ଆଜି ବଲାଙ୍ଗୀରରେ ପହଞ୍ଚିଥିଲା ପାରଳାଖେମୁଣ୍ଡି ପୋଲିସ। ଘଟଣା ତଦନ୍ତ ଅଧିକାରୀ ତଥା ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଆଜି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ତାଲିମ ନେଉଥିବା ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରର ଉପନିର୍ଦ୍ଦେଶକଙ୍କ ସମେତ କିରାଣୀ ଓ ପିଅନଙ୍କୁ ଦୀର୍ଘ 4.5 ଘଣ୍ଟା ଧରି ଜେରା କରି ଫେରିଛନ୍ତି। ବିଦ୍ୟାଭାରତୀ ରହୁଥିବା ହଷ୍ଟେଲର 1 ନମ୍ବର କୋଠରୀକୁ ତାଲା ପକାଇବା ସହ ବ୍ୟାଚଲର ପାର୍ଟିକୁ ନେଇ ହେଉଥିବା ଚର୍ଚ୍ଚାକୁ ତଦନ୍ତ ଅଧିକାରୀ ଖଣ୍ଡନ କରିଛନ୍ତି। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଯୁବ ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁର ଖିଅ ଖୋଜିବାକୁ ଆଜି ବଲାଙ୍ଗୀରରେ ତଦନ୍ତ କରିଛି ପାରଳାଖେମୁଣ୍ଡି ପୋଲିସ। ଘଟଣାର ତଦନ୍ତ ଅଧିକାରୀ ତଥା ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଆଜି ବଲାଙ୍ଗୀର ଆସି ତଦନ୍ତ କରିଛନ୍ତି। ସକାଳ 9:30ରେ ପ୍ରଥମେ ବଲାଙ୍ଗୀର ଟାଉନକୁ ଆସିବା ପରେ ଟାଉନ ପୋଲିସ ସହାୟତାରେ ବଲାଙ୍ଗୀର ଲକ୍ରିପାଲିଠାରେ ଥିବା ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ତଦନ୍ତ କରି ଫେରିଛନ୍ତି। ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ହଷ୍ଟେଲରେ ରହି ତାଲିମ ନେଉଥିଲେ। ଏପରିକି ବିବାହ ପରେ ବିଦ୍ୟାଭାରତୀ ତାଲିମ କେନ୍ଦ୍ରରେ ଏକ ବ୍ୟାଚଲର ପାର୍ଟି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଫଳରେ ସୌମ୍ୟଙ୍କ ମୃତ୍ୟୁର ଖିଅ ଖୋଜିବାକୁ ପାରଳାଖେମୁଣ୍ଡି ପୋଲିସ ଆଜି ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରର ଉପନିର୍ଦ୍ଦେଶକ ଡାକ୍ତର ହେମନ୍ତ କୁମାର ପ୍ରଧାନ, କନିଷ୍ଠ କିରାଣୀ ମୁକେଶ କୁମାର ରଥ ଓ ପିଅନ ପୁରନ୍ଦର ଜେନାଙ୍କୁ 4.5 ଘଣ୍ଟା ଧରି ଜେରା କରିଥିଲା। ବଲାଙ୍ଗୀର ତାଲିମ କେନ୍ଦ୍ରର ହଷ୍ଟେଲରେ ରହଣି ଓ ପାଠପଢ଼ା ସମୟରେ ବିଦ୍ୟା କାହା କାହା ସହ ମିଶୁଥିଲେ, ସେ ସମ୍ପର୍କରେ ଟିକିନିକି ପଚରାଉଚରା କରିଛି ତଦନ୍ତକାରୀ ଦଳ। ସକାଳ 10:20ରୁ ଅପରାହ୍ନ 2:50 ଯାଏ ଦୀର୍ଘ 4.5 ଘଣ୍ଟା ଧରି କରାଯାଇଥିବା ଜେରାରେ ତାଲିମ କେନ୍ଦ୍ର ପକ୍ଷରୁ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରାଯାଇଛି। ତଦନ୍ତକାରୀ ଦଳଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି ଦେବା ସହ ତାଲିମ କେନ୍ଦ୍ରରେ ରହିଥିବା ବିଦ୍ୟାଙ୍କ ସମ୍ପର୍କିତ କାଗଜପତ୍ର ମଧ୍ୟ ପୋଲିସକୁ ହସ୍ତାନ୍ତର କରିଥିବା ନେଇ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଛାତ୍ରୀ ହଷ୍ଟେଲର 1 ନମ୍ବର କୋଠରୀକୁ ପୋଲିସ ତାଲା ପକାଇ ଚାବିଟିକୁ ନିଜେ ନେଇଥିବା ନେଇ ଉପନିର୍ଦ୍ଦେଶକଙ୍କ ସମେତ ଜେରାର ସମ୍ମୁଖୀନ ହେଉଥିବା କର୍ମଚାରୀମାନେ ସୂଚନା ଦେଇଛନ୍ତି।
ନାଇଁ, ମୁଁ ପ୍ରଥମେ ତ କହିବି ଏଇଟା ଜେରା ନୁହେଁ, ଏଇଟା ଗୋଟେ ଇନଫର୍ମେସନ୍। ମୋଠୁ ସବୁ ଯେଉଁ ଇଏ ନେଉଥିଲେ କ'ଣ କ'ଣ ହେଇଛି, ତାପରେ ଆପଣ ବି ଆପଣଙ୍କ ଭାଷାରେ ଜେରା କହିପାରନ୍ତି। 4.5 ଘଣ୍ଟା ଭିତରେ ସେ ଝିଅ ଏଇ ଅନୁଷ୍ଠାନକୁ ଆସିବା ଠାରୁ ଯିବା ପର୍ଯ୍ୟନ୍ତ କେଉଁ ଦିନ କ'ଣ କରୁଥିଲା, ତାର ସମସ୍ତ ତଥ୍ୟ ସେମାନେ ନେଇଛନ୍ତି। ବାକି ରହିଲା ରିଗାର୍ଡ଼ିଂ ଆମର ଆପଣମାନଙ୍କୁ ଅଲରେଡ଼ି ମୁଁ ଗଣମାଧ୍ୟମକୁ ସମସ୍ତଙ୍କୁ ସହଯୋଗ କରିଛି ଆଉ ମୁଁ ଟୋଟାଲ୍ ଡିଟେଲ୍ ମଧ୍ୟ କହିସାରିଛି, ଯେଉଁଟାକି ଆପଣମାନେ ଗଣମାଧ୍ୟମରେ ଅଲରେଡ଼ି ଶୁଣିସାରିଛନ୍ତି। ସେମ୍ ଜିନିଷ ମଧ୍ୟ ସେ ବି ପଚାରିଥିଲେ ରିଗାର୍ଡ଼ିଂ ଭୋଜି କଥା। ଭୋଜି କଥା ମୁଁ କହିଥିଲି, ଏଇଟା କୌଣସି ବ୍ୟାଚଲର ପାର୍ଟି କି କୌଣସି ଭୋଜିର ଆୟୋଜନ ନୁହଁ। ଯେମିତି ସବୁଦିନ ଅନ୍ତେବାସୀ ଅନ୍ତେବାସିନୀ ହଷ୍ଟେଲର ଯେଉଁମାନେ ଖାଆନ୍ତି, ସେମାନେ 80 ଜଣ ଯାକ ଯେମିତି ମେସ୍ରେ ଖାଇବା କଥା ସେମିତି ହିଁ ଖାଇଛନ୍ତି। କେବଳ ସେଇ ଲଞ୍ଚ ପଇସାଟା ହିଁ ସିଏ ବିୟର କରିଛି, ତାଠୁ ଅଧିକା କିଛି ନୁହେଁ। ସେଇ 12ରୁ 13 ହଜାର ଟଙ୍କା, 12,000 ଟଙ୍କା ସିଏ ତାକୁ ଆଣିଛି। ସେପଟେ 12,000 ଟଙ୍କା କେଉଁଠୁ ଆଣିଲା, ତାପରେ ସେ ଯାଇ ବ୍ୟାଙ୍କରୁ ଆଣିଛି, କ୍ୟାସ୍ ଦେଇଛି, ଏଇ କଥା ବୋଲି ସେ ଏତିକି ହିଁ ସେ ପଚାରିଲେ। ଆଉ ଯେଉଁ ସବୁ ଜିନିଷ ପ୍ରତ୍ୟେକର ଟିକନିକ୍ ସେମାନେ ତଦନ୍ତ କରିଛନ୍ତି 4.5 ଘଣ୍ଟା ଧରିକିରି। ପ୍ରତ୍ୟେକ କାଗଜପତ୍ରର ସେମାନେ ମଧ୍ୟ ତଥ୍ୟ ମୁଁ ତାଙ୍କୁ ଦେଇଛି। ନାଇଁ, କାଗଜପତ୍ର ବୋଲି ସେଇଟା ତ ମୁଁ ଡକୁମେଣ୍ଟସ୍ ଆପଣମାନଙ୍କୁ କହିପାରିବେନି। ମୁଁ ବହୁତ ଗୁଡ଼ିଏ କାଗଜପତ୍ରର ଡକୁମେଣ୍ଟ ସେମାନେ ନେଇଛନ୍ତି, ସେ ସବୁ ନେଇଛନ୍ତି। ତେଣୁ ନାଇଁ, CCTV footage ନେଇନାହାନ୍ତି। CCTV footage ବୋଲି ଏଠି କିଛି ବାହାରେ CCTV ଆମର ନାହିଁ, ତେଣୁ CCTVର ଫୁଟେଜ୍ ନାହିଁ, CCTV ଭିତରେ ଫୁଟେଜ୍ କିଛି ନାହିଁ। ତେଣୁ ଆମ ସାଙ୍ଗ ମୋର ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ଆମର ଏଠି ଷ୍ଟାଫ୍ କହିଲେ ମାତ୍ର 4 ଜଣ।
ଆଉ କାହା କାହାକୁ ଜେରା କଲେ ସେମାନେ?
ମୋର 4 ଜଣ ମାନେ ମୁଁ ଅଛି ଫ୍ୟାକଲ୍ଟି ଟିଚର୍ସ ବିଷୟରେ ବା ଏଠାର deputy director LITC Balangir cum principal, ମୁଁ ଏଠି ପାଠ ପଢ଼ାଏ। ଆଉ ମୋତେ ପଚାରିଲେ କେତୋଟି ସବଜେକ୍ଟ ଅଛି, ମୁଁ କହିଲି 7ଟି ସବଜେକ୍ଟ ଅଛି। ନା, ଆପଣ ଏକୁଟିଆ ପଢ଼ାଉଛନ୍ତି? ମୁଁ କହିଲି ହଁ, ଏକୁଟିଆ ସବୁତକ ସବଜେକ୍ଟ ପଢ଼ଉଛି। ବାକି ରହିଲା ଫ୍ୟାକଲ୍ଟି ହିସାବରେ ମୁଁ ଜଣେ, ଆଡ଼ମିନିଷ୍ଟ୍ରେଟର ବି ସେଇ ଜଣେ।
ପଚରାଉନ୍ ମୋତେ।
ଆପଣଙ୍କ ନାଁ ଟିକେ?
Mukesh Kumar Rath, junior assistant, LITC Balangir.
ଆଜି ଆଜ୍ଞା ପାରଳାଖେମୁଣ୍ଡି ପୋଲିସ ଆସିଥିଲେ, ଆପଣଙ୍କୁ 4.5 ଘଣ୍ଟା ଧରି ଜେରା କରୁଥିଲେ।
4.5 ଘଣ୍ଟା ମୋତେ କରିନଥିଲି, ମୁଁ ବାହାରେ ଥିଲି। ଯେତିକି କଲେ ମୁଁ ଅଫିସିଆଲ ମ୍ୟାଟର ଯେତେ ତାଙ୍କୁ ସାର୍ଙ୍କୁ ସବୁ ବୁଝେଇ ଦେଇଛି। ଆଉ ଯେତେ ଅଛି ଇନଭେଷ୍ଟିଗେସନ୍ ବାହାରିଲେ ସାର୍ମାନେ ସବୁ ତ କହିକିରି ଗଲେ, ଆପଣମାନେ ଜାଣିପାରିବେ।
ମୋଟାମୋଟି ଭାବେ କେନ୍ ଆପଣଙ୍କୁ ସେମାନେ କେନ୍ ଉପରେ ପଚାରିଲେ?
ଅଫିସ୍ ଡକୁମେଣ୍ଟସ୍ ପତ୍ର ଉପରେ ସବୁ ମୋତେ ପଚରାଲେ, ମୁଁ ସବୁ ଦେଇଦେଇଛେ ସାର୍ମାନଙ୍କୁ।
ଆଉ କେତେ ସମୟ ଆପଣ ପଚାରିଲେ?
କିଛି ନାହିଁ। ମୋତେ ହାରାହାରି 15 ମିନିଟ୍।
କିଏ କିଏ?
ବେଶୀ ନାହିଁ। ସାର୍ ପଚାରିଥିଲେ, ଯିଏ ଆଇଥିଲେ ହେଡ଼୍ ସାର୍ ନିଜେ ସେ ପଚାରିଲେ।
ମାନେ ଖାଲି ଆପଣଙ୍କୁ କାଗଜପତ୍ର, ଅଫିସିଆଲ?
ହଁ, ଅଫିସିଆଲ କାଗଜ। ମୁଁ ତ କ୍ଲର୍କ ନା, ମୁଁ ତାଙ୍କୁ ସବୁ ସହଯୋଗ କରିବି।
ବିଦ୍ୟା ଭାରତୀଙ୍କ
ବେସ୍, ତାଙ୍କ ବିଷୟରେ ଯାହା କାଗଜପତ୍ର ଥିଲା ମୁଁ ତାଙ୍କୁ ସବୁ ଦେଇଦେଇଛି।
କାର ବିଷୟରେ ସାର୍?
ବିଦ୍ୟାଭାରତୀଙ୍କ ବିଷୟରେ।
ମୋଟାମୋଟି ଭାବେ କାଣା କାଣା କାଗଜପତ୍ର ବୋଲି କହିପାରିବେ?
ନାଇଁ, ସବୁ ଅଫିସିଆଲ ଡକୁମେଣ୍ଟ ସବୁ ମୁଁ ଯାହା ଦେବି, ଆଉ କାଣା କାଗଜପତ୍ର ଇନ ଅଛି ଦେମି କହୁନ୍?
ଯାହା ଯାହା ଅଫିସିଆଲ ଡକୁମେଣ୍ଟସ୍ ଥିଲା, ମୁଁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛେ, ସାର୍ମାନଙ୍କୁ ଦେଇଦେଇଛେ।
ଇଆଡ଼େ ଦେଖ।
ମୋ ନାଁ ହେଉଛି ପୁରନ୍ଦର ଜେନା।
ଆପଣ କାଣା ଅଛ?
କେନ୍ ଅଛ?
ଟେମ୍ପୋରାରୀ ଷ୍ଟାଟସ୍ରେ ମୁଁ ପିଅନରେ ଅଛି।
କେନ୍ ଜାଗାରେ?
LITC ବଲାଙ୍ଗୀରରେ।
ଆଜି ଆସିଥିଲେ ପୋଲିସ ବାଲେ ଆସିଥିଲେ, ତମକୁ ବି ପଚରା ଉଚରା କରୁଥିଲେ, ତମକୁ କାଣା କାଣା ପଚରାଲେ?
କାଣା ଆପଣଙ୍କୁ
ମୋତେ ପଚାରିଲେ, ସେ ଝିଅକେ ଚିହ୍ନିଛୁ କାଁ ବୋଲି। ମୁଇଁ ଝିଅକେ ସେ ବିଦ୍ୟାଭାରତୀ ପଣ୍ଡା, ହଁ, ମୁଁ ଚିହ୍ନିଛେ ବୋଇଲି।
ଆଉ କାଣା?
ଆଉ ବୋଇଲେ ସେ କ୍ଲାସ୍ କରି ଆସେ, ହଁ, କ୍ଲାସ୍ କରି ଆସିଥିଲା ଆଉ ଭୋଜି ଦେଇଥିଲା ବୋଲେ ଭୋଜି ଦିନ ସାର୍ ସେ କହିଥିଲା ମୋତେ, ମଉସା ଭୋଜି ଖାଇ ଆସ ବୋଲି, କିନ୍ତୁ ମୁଁ ଭୋଜି ନାଇଁ ଖାଏ, ରବିବାର ଦିନ ପଡ଼ିଛେ ଆଉ ମୁଁ ନାଇଁ ଆସେ ବୋଲି ତାକେ କହିଲି।
ସେଦିନ ଭୋଜି ଥିଲା, ଆପଣ ଥିଲେ ସେଦିନ କି ନାଇଁ?
ନାଇଁ, ରବିବାର ଦିନଟା ଆଉ ଭୋଜି ମୁଁ ଖାଇ ଆସିଲି।
ଆଉ କାଣା କାଣା ପଚାରିଲେ ଆପଣଙ୍କୁ?
ସେଟା ପଚାରିଲେ ସାର୍।
ଆଉ କାଣା କାଣା ପଚାରିଲେ?
ଆଉ କିଛି ପଚାରିଲେ।
ଆଉ ମାନେ ସେ ଯେନ୍ ବିଦ୍ୟାଶ୍ରୀ
ସେ କାର କାର ସାଙ୍ଗେ ମିଶୁଥିଲା ବିଦ୍ୟାଭାରତୀ?
ନାଇଁ ସାର୍, ମୁଇଁ ତ କିଛି ଜାଣିନାହିଁ। 10 ବଜେ ଆସୁଛି, 5 ବଜେ ବନ୍ଦ କରି ଯାଉଛି। ତାପରେ
ହଷ୍ଟେଲକେ ଯାଇଥିଲେ, ହଷ୍ଟେଲରେ କାଁ କାଁ ବୋଇଲେ?
ହଷ୍ଟେଲରେ 1 ନମ୍ବର ରୁମ୍ ଖୋଲ ବୋଇଲେ, ଖୋଲିଦେଲି। ସେମାନେ ତ ଚାବି ନିଜେ ରଖିଛନ୍। ତାପରେ ନିଜେ ଗୋଟେ ତାଲାରେ ଲକ୍ କଲେ ଆଉ ଗଲେ। ହଁ।
ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରର ଉପନିର୍ଦ୍ଦେଶକ, କନିଷ୍ଠ କିରାଣୀ ଓ ପିଅନଙ୍କୁ 4.5 ଘଣ୍ଟାର ଜେରା ପରେ ପ୍ରାଣୀଧନ ନିରୀକ୍ଷକ ତାଲିମ ପାଇଁ ବିଦ୍ୟାଭାରତୀ 2019 ମସିହାରେ ବଲାଙ୍ଗୀର ତାଲିମ କେନ୍ଦ୍ରରେ ନାମ ଲେଖାଇଥିବା ବେଳେ କରୋନା ଯୋଗୁଁ 2020 ମାର୍ଚ୍ଚ 18 ତାରିଖରେ ହଷ୍ଟେଲ ଛାଡ଼ିଥିଲେ। ଅନଲାଇନରେ ପାଠପଢ଼ା ଚାଲିଥିବା ବେଳେ ଗତ ଡିସେମ୍ବର ମାସରେ ତାଙ୍କର ବାହାଘର ଅନୁଷ୍ଠିତ ହୋଇଥିଲା। ତେବେ ବାହାଘର ପରେ ଗତ ଏପ୍ରିଲ 3 ତାରିଖରେ ସେ ଏକ କାରରେ ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରକୁ ଆସି 10 ଦିନ ରହିଥିଲେ। ଏପ୍ରିଲ 11 ତାରିଖରେ ସେ ହଷ୍ଟେଲ ମେସ୍ରେ ରହୁଥିବା ଅନ୍ତେବାସୀଙ୍କୁ 12,000 ଟଙ୍କା ଖର୍ଚ୍ଚ କରି ଖାଇବା ବ୍ୟବସ୍ଥା କରାଇବା ସହ 13 ତାରିଖ ଦିନ ବଲାଙ୍ଗୀରରୁ ଫେରିଥିବା ନେଇ ତଦନ୍ତରୁ ଜଣାପଡ଼ିଛି। ତେବେ ବାଚେଲର୍ସ ପାର୍ଟି ଦେଇଥିବା ନେଇ ହୋଇଥିବା ଅଭିଯୋଗକୁ ତଦନ୍ତ ଅଧିକାରୀ ମଧ୍ୟ ଖଣ୍ଡନ କରିଛନ୍ତି। ତେବେ ବିଦ୍ୟା ରହୁଥିବା କୋଠରୀରେ ତାଲା ପଡ଼ିଥିବାରୁ ସେହି କୋଠରୀରେ ପୋଲିସ ଆଉ ଏକ ତାଲା ପକାଇଛି। ଘଟଣା ତଦନ୍ତ ଜାରି ରହିଥିବା ବେଳେ ପୋଲିସର ସ୍କାନରରେ ଯେ କେହି ବି ଆସିଲେ ତାକୁ ଜେରା କରାଯିବ ବୋଲି ତଦନ୍ତ ଅଧିକାରୀ ବିବେକାନନ୍ଦ ସ୍ୱାଇଁ ସୂଚନା ଦେଇଛନ୍ତି।
ଆଜି ଆମେ ଏଇ ଯେଉଁ LITC ଯେଉଁ ଟ୍ରେନିଂ ସେଣ୍ଟର ଥିଲା, ଆପଣମାନେ ଦେଖୁଛନ୍ତି, ସେ ଯେଉଁ ବିଦ୍ୟାଭାରତୀ ଏଠି ତାଙ୍କର ଟ୍ରେନିଂ କରୁଥିଲେ, LI training କରୁଥିଲେ, ସେ ଉପରେ ଆମେ ଆସିଥିଲୁ। ଏବଂ ଏଠି ଯେଉଁ ଟ୍ରେନିଂ ସେ କରୁଥିଲେ, ଏଠି ତାଙ୍କର ଷ୍ଟାଫ୍ମାନଙ୍କୁ, ଡେପୁଟି ଡାଇରେକ୍ଟର ଆଉ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଯିଏ କ୍ଲର୍କ ଆଉ ତାଙ୍କର ପିଅନ, ସମସ୍ତଙ୍କୁ ଆମେ ପଚରା ପଚରି କଲୁ, ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କଲୁ ଆଉ କିଛି ଡକୁମେଣ୍ଟ ମଧ୍ୟ ଆମେ ରିଲେଟେଡ଼ ଡକୁମେଣ୍ଟ ଆମେ ନେଇଛୁ। ତ ଆମେ ତାକୁ ଯାହା ବି ତଥ୍ୟ ପାଇଛୁ, ଆମେ ଆନାଲିସିସ୍ କରିବା।
କଣ ତଦନ୍ତରୁ କଣ ଜଣା ପଡିଛି ସାର୍? ସେ କାରରେ ଏକା ଆସିଥିଲେ ନା ଆଉ ଜଣେ ପୁଅ ତା ସହିତ ଥିଲେ, ଡ୍ରାଇଭର ଥିଲେ?
ଶୁଣନ୍ତୁ, ସେଇଟା କାର୍ ବିଷୟରେ ଅଲରେଡ଼ି ଡ୍ରାଇଭର ଷ୍ଟେଟମେଣ୍ଟ ଦେଇଦେଇଛି। ଯେଉଁ ଡ୍ରାଇଭର 3ରେ ଧରିକି ଆସିଥିଲା ଏବଂ 13ରେ ଧରିକି ଆସିଥିଲା ସୌମ୍ୟ ବାବୁଙ୍କୁ ଏବଂ ବିଦ୍ୟାଭାରତୀଙ୍କୁ, ସେ ଅଲରେଡ଼ି ତାର ଷ୍ଟେଟମେଣ୍ଟ ଦେଇଛି। ଅଲରେଡ଼ି ସେଇଟା ଆପଣମାନଙ୍କୁ ଅଲରେଡ଼ି କୁହାଯାଇଛି।
ଡେପୁଟି ଡାଇରେକ୍ଟର କହୁଥିଲେ ଏକା ଏକା ସେ ଆସିଥିଲେ, ସୌମ୍ୟ ଆସିନଥିଲେ ବୋଲି କହୁଥିଲେ।
ଶୁଣନ୍ତୁ, ସେଇଟା ଡ୍ରାଇଭର ଅଲରେଡ଼ି, ଯେଉଁ ଡ୍ରାଇଭର ଆସିଥିଲା ଗାଡ଼ି ନେଇକି, ତାକୁ ଆମେ ପଚାରିଛୁ, ଅଲରେଡ଼ି ତାର ଷ୍ଟେଟମେଣ୍ଟ ନିଆହେଇଛି। ସିଏ ଅଲରେଡ଼ି ମିଡ଼ିଆକୁ ମଧ୍ୟ ଜଣେଇଛି ସିଏ ଆସିଥିଲା ବୋଲି।
ସାର୍, ଆଜି 4.5 ଘଣ୍ଟାର
ସାର୍, ବ୍ୟାଚଲର ପାର୍ଟିର କ'ଣ ହେଲା ସାର୍?
ଶୁଣନ୍ତୁ, ବ୍ୟାଚଲର ପାର୍ଟି ଯେଉଁଦିନ ବ୍ୟାଚଲର ପାର୍ଟି ନାହିଁ, ସେଇଟା ଯେହେତୁ ଏ ଟ୍ରେନିଂ କରୁଥିଲେ, ମ୍ୟାରେଜ୍ ପରେ ଗୋଟେ ଲଞ୍ଚ ପାର୍ଟିର ଆୟୋଜନ କରାହେଇଥିଲା। ସେଇଟା ବିଦ୍ୟାଭାରତୀ ସ୍ପନ୍ସର କରିଥିଲେ। 12,000 ଟଙ୍କା ସେଥିରେ ଖର୍ଚ୍ଚ ହେଇଥିଲା, ସିଏ ସେଇଟା ସ୍ପନ୍ସର କରିଥିଲେ। ଆମେ ଦେଖିଲୁ ବିଦ୍ୟା
ସାର୍, କ୍ରାଇମ୍ ପ୍ଲଟ୍ର ଏଇଟା ଜାଗା ହେଇଛି କି ସାର୍?
ଶୁଣନ୍ତୁ, ଆମେ ଯାହା ବି ତଥ୍ୟ ପାଇବୁ, ସମସ୍ତଙ୍କୁ ଆମେ ଜେରା କରିବୁ।
ବଲାଙ୍ଗୀରର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ଦୀର୍ଘ 4.5 ଘଣ୍ଟାର ଜେରା ପରେ ବଲାଙ୍ଗୀରରୁ ଫେରିଛି ପାରଳାଖେମୁଣ୍ଡି ପୋଲିସ। ତାଲିମ କେନ୍ଦ୍ର ହଷ୍ଟେଲର ବିଦ୍ୟାଭାରତୀ ରହୁଥିବା ବନ୍ଦ କୋଠରୀକୁ ପୋଲିସ ତାଲା ପକାଇ ଯାଇଥିବା ବେଳେ ତାଲିମ କେନ୍ଦ୍ରରୁ ବିଦ୍ୟାଭାରତୀଙ୍କ ସମ୍ପର୍କିତ ସମସ୍ତ କାଗଜପତ୍ର ଜବତ କରି ଘଟଣା ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।